ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ମହାମୁନିଃ ପାଣିନିଃ ବିଷୟର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ସମସ୍ତେ ଖାତାରେ ଲେଖିଦେବ। 1 ନମ୍ବର, ସଂସ୍କୃତ ଭାଷାୟା ଉତ୍ତରଂ କୁରୁ। ସଂସ୍କୃତ ଭାଷାରେ ଉତ୍ତର କର। କ, ବେଦସ୍ୟ କାନି ଅଙ୍ଗାନି? ବେଦର କେତୋଟି ଅଙ୍ଗ ଅଛି? 1 ନମ୍ବର କ, ତାର ଉତ୍ତର ହେଉଛି ଶିକ୍ଷା, ଶିକ୍ଷା, କଳ୍ପ, ଶିକ୍ଷା, କଳ୍ପ, ଛନ୍ଦ, ଛନ୍ଦ, ନିରୁକ୍ତଂ, ନିରୁକ୍ତଂ, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତଂ, ବ୍ୟାକରଣଂ, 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 ଜ୍ୟୋତିଷମିତି, ଜ୍ୟୋତିଷମିତି, ବେଦସ୍ୟ, ବେଦସ୍ୟ ଷଡ଼ଙ୍ଗାନି ସନ୍ତି, ଷଡ଼ଙ୍ଗାନି ସନ୍ତି, ବେଦସ୍ୟ ଷଡ଼ଙ୍ଗାନି ସନ୍ତି। ଖ, କହ ସୃଷ୍ଟିରାଦି ଗ୍ରନ୍ଥଃ? କିଏ ସୃଷ୍ଟିର ଆଦି ଗ୍ରନ୍ଥ? ଖର ଉତ୍ତର, ବେଦଃ, ବେଦଃ ସୃଷ୍ଟେଃ ଆଦି ଗ୍ରନ୍ଥଃ, ସୃଷ୍ଟେଃ ଆଦି ଗ୍ରନ୍ଥଃ, ଆଦି ଗ୍ରନ୍ଥଃ। ଗ, ଷଡ଼ଙ୍ଗେଷୁ ପ୍ରଧାନଂ କିମ୍? ଛଅଟି ଅଙ୍ଗ ଭିତରୁ ପ୍ରଧାନ କ'ଣ? ଗର ଉତ୍ତର, ଷଡ଼ଙ୍ଗେଷୁ, ଷଡ଼ଙ୍ଗେଷୁ, ଷଡ଼ଙ୍ଗେଷୁ ପ୍ରଧାନଂ, ପ୍ରଧାନଂ ବ୍ୟାକରଣଂ, ବ୍ୟାକରଣଂ, ଷଡ଼ଙ୍ଗେଷୁ ପ୍ରଧାନଂ ବ୍ୟାକରଣଂ। ଘ, ପାଣିନେଃ ଜନ୍ମ କୁତ୍ର ଅଭବତ୍? ପାଣିନିଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଘର ଉତ୍ତର, ପାଣିନେଃ, ପାଣିନେଃ ଗ୍ରାମସ୍ୟ ନାମ, ଗ୍ରାମସ୍ୟ ନାମ ଲାହୋର, ଲାହୋରଃ ବା ଲବପୁରମ୍, ଲବପୁରମ୍, ଯଃ ପାକିସ୍ତାନେ ବର୍ତ୍ତତେ, ପାକିସ୍ତାନେ ବର୍ତ୍ତତେ, ବର୍ତ୍ତତେ। ଉଁ, କା ପାଣିନେଃ ମାତା? ଉଁ, ସେମିତି ପାଣିନିଙ୍କ ମାତାଙ୍କ ନାମ କ'ଣ? ପାଣିନେଃ, ପାଣିନେଃ ମାତା ଦାକ୍ଷୀ, ପାଣିନେଃ ମାତା ଦାକ୍ଷୀ। ଚର ପ୍ରଶ୍ନ ଦେଖିବା। କହ ପାଣିନେଃ ଆଚାର୍ଯ୍ୟଃ? ଚର ଉତ୍ତର ଲେଖିବା। ଚ, ଉପବର୍ଷାଚାର୍ଯ୍ୟଃ, ଉପବର୍ଷାଚାର୍ଯ୍ୟଃ, ବର୍ଷାଚାର୍ଯ୍ୟଃ ପାଣିନେଃ ଆଚାର୍ଯ୍ୟଃ, ପାଣିନେଃ, ପାଣିନେଃ ଆଚାର୍ଯ୍ୟଃ, ପାଣିନେଃ ଆଚାର୍ଯ୍ୟଃ। 2 ନମ୍ବର କହିଛି, ପାଣିନେଃ ଜୀବନବୃତ୍ତଂ ପଞ୍ଚବାକ୍ୟୈଃ ଲିଖତ। ପାଣିନିଙ୍କର ଜୀବନୀ ବିଷୟରେ 5ଟି ବାକ୍ୟରେ ଲେଖିବ।
2 ନମ୍ବର, ପ୍ରଥମ ବାକ୍ୟ, ପାଣିନେଃ ଗ୍ରାମସ୍ୟ ନାମ, ପାଣିନେଃ ଗ୍ରାମସ୍ୟ ନାମ, ପାଣିନେଃ ଗ୍ରାମସ୍ୟ ନାମ ଲାହୋର, ଲାହୋରଃ ବା ଲବପୁରମ୍, ଲବପୁରମ୍, ଯଃ ପାକିସ୍ତାନେ, ପାକିସ୍ତାନେ ବର୍ତ୍ତତେ। ଦ୍ୱିତୀୟ ବାକ୍ୟ, ଦାକ୍ଷି, ଦାକ୍ଷି ପାଣିନେଃ ମାତା, ପାଣିନେଃ ମାତା। ତୃତୀୟ ବାକ୍ୟ, ଉପବର୍ଷାଚାର୍ଯ୍ୟଃ, ଉପବର୍ଷାଚାର୍ଯ୍ୟଃ ପାଣିନେଃ ଆଚାର୍ଯ୍ୟଃ, ପାଣିନେଃ ଆଚାର୍ଯ୍ୟଃ, ପାଣିନେଃ ଆଚାର୍ଯ୍ୟଃ। 4 ନମ୍ବର, ଏକଦା ପାଣିନି, ଏକଦା ପାଣିନି ଆଶ୍ରମାत् ବହିଃ, ଆଶ୍ରମାत् ବହିଃ, ଆଶ୍ରମାत् ବହିଃ ଗତ୍वा ପ୍ରୟାଗେ, ପ୍ରୟାଗେ ଅକ୍ଷୟବଟସାଧ୍ୟଃ, ଅକ୍ଷୟବଟସାଧ୍ୟଃ, ଅକ୍ଷୟବଟସାଧ୍ୟଃ ଶଙ୍କରସ୍ୟ, ଶଙ୍କରସ୍ୟ ଧ୍ୟାନम् ଅକରୋत्, ଧ୍ୟାନम्, ଧ୍ୟାନम् ଅକରୋत्, ଧ୍ୟାନम् ଅକରୋत्। କାଳାନ୍ତରେ ମହାମୁନିଃ, ମହାମୁନିଃ ମହାନ୍, ମହାନ୍ ବୈୟାକରଣିକଃ, ବୈୟାକରଣିକଃ କାଳାନ୍ତରେ ମହାମୁନି ମହାନ ବୈୟାକରଣିକଃ ଅଭବତ୍, ଅଭବତ୍। ଏହି ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।